ଜୟ ଜଗନ୍ନାଥ, ନମସ୍କାର। ମୁଁ କେପି କରୁଛି ସ୍ୱାଗତ ଆପଣମାନଙ୍କୁ ବ୍ରେକଫାଷ୍ଟ ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ସମସ୍ତଙ୍କର ତ ସେଇ କଥା, ଆସନ୍ତାକାଲି ବାହୁଡ଼ା ଯାତ୍ରା ଏବଂ ବାହୁଡ଼ା ଯାତ୍ରା ପୂର୍ବରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଏବଂ ପୁଣି ଥରେ ରଥାରୂଢ଼ ହେବେ ପ୍ରଭୁ ଶ୍ରୀ ଜଗନ୍ନାଥ ନିଜ ବଳିଆର ଭୁଜ ବଡ଼ ଭାଇ ଏବଂ ସାନ ଭଉଣୀଙ୍କ ସହିତ, ଏବଂ ତାଙ୍କୁ ପୁଣି ଥରେ ବଡ଼ଦାଣ୍ଡରେ ଦର୍ଶନ ମିଳିବ। ବଡ଼ଦାଣ୍ଡରେ ଦର୍ଶନ ମିଳିବା ପରେ ସୁନାବେଶରେ ଦର୍ଶନ କରି, ଅଧରପଣାରେ ଦର୍ଶନ କରି ପୁଣି ନୀଳାଦ୍ରି ବିଜେରେ ପ୍ରଭୁ ରତ୍ନ ସିଂହାସନକୁ ଫେରିଯିବେ।
ଏଇ ତ ଆସିଥିଲେ, ଏଇ ଏବେ ପଳେଇବେ। ଜଗନ୍ନାଥଙ୍କୁ ଯେତେ ଦେଖିଲେ କ'ଣ ମନ ଭରେ? ବିଲକୁଲ ନାହିଁ। ଆଉ ତାଙ୍କ କଥା ଶୁଣିଲେ ବି ମନ ଭରେନି। ଲାଗେ ଯେମିତି ଏଇ ଟିକିଏ ପାନ କରିଛେ ସମୁଦ୍ରରୁ ଚାମଚେ, ଆହୁରି ଅନେକ କଥା ଅଛି, ଅନେକ ରହସ୍ୟ ଅଛି। ଆଉ ଯେତେ ଶୁଣୁଥିଲେ ସେତେ ଗଭୀର ଗଭୀର ଯିବାକୁ ମନ ହୁଏ, କିନ୍ତୁ ତାର ପରିସୀମା, ତାର ପରିଶେଷ କେବେ ବି ନଥାଏ।
ମଣିଷ ଏମିତି ଜଣେ ମଣିଷ ହୁଅନ୍ତି ଯେ କି ପ୍ରଭୁଙ୍କୁ ଆରାଧ୍ୟ ଦେବତା ଭାବରେ ଭାବନ୍ତି। ପ୍ରତିଟି ସମୟରେ ପ୍ରଭୁ ବାଟ କଢ଼େଇ ନିଅନ୍ତି। ତାଙ୍କ ଜୀବନରେ ମଧ୍ୟ ପ୍ରଭୁ ଅନେକ ଥର ବାଟ କଢ଼େଇ ନେଇଛନ୍ତି। ସେ ପାଠ ପଢ଼ୁଥିଲା ବେଳେ ହଉ ବା ପାଠ ପଢ଼ଉଥିଲା ବେଳେ ହଉ, ପ୍ରତ୍ୟେକଟି ସମୟରେ ପ୍ରଭୁ ତାଙ୍କ ଆଖପାଖରେ ହିଁ ରୁହନ୍ତି। ନହେଲେ ଜାତୀୟ ସ୍ତରରେ ଜଣେ କୁଳପତି ଭାବରେ ଯେଉଁ ସମ୍ମାନଟି ପାଇଛନ୍ତି, ଆଜି ବିଶ୍ୱର ଓଡ଼ିଆ ୟୁନିଭର୍ସିଟି, ଯାହା ଓଡ଼ିଶାର ୟୁନିଭର୍ସିଟି, ଓଡ଼ିଆ ୟୁନିଭର୍ସିଟିର ସେ କୁଳପତି ଦାୟିତ୍ୱରେ ଅଛନ୍ତି। ବିଭିନ୍ନ ସମୟରେ ଆପଣ ତାଙ୍କୁ ସଂସ୍କୃତ ଭାଷାରେ ଧାରା ବିବରଣୀ ଦେଉଥିବାର ମଧ୍ୟ ଶୁଣିଛନ୍ତି। ଯେଉଁ ସଂସ୍କୃତ ଟିଭି ଚ୍ୟାନେଲଟି ଅଛି ସେଥିରେ ମଧ୍ୟ ତାଙ୍କୁ ଶୁଣିଛନ୍ତି, ବହୁବାର ତାଙ୍କୁ ଆପଣ ଶୁଣିଛନ୍ତି। ଆଜି କିନ୍ତୁ ଭେଟିବେ, ଆଜି ଆପଣଙ୍କ ପ୍ରଶ୍ନ କରିପାରିବେ ଏବଂ ତାଙ୍କଠାରୁ ଅନେକ ଗୁଡ଼ିଏ କଥା ଆମେ ଜାଣିବାକୁ ପାଇପାରିବା।
ସବୁଠୁ ବଡ଼ କଥା ହେଲା ସଂସ୍କୃତରେ ତାଙ୍କୁ ସଂସ୍କୃତ ଏକ୍ସପ୍ରେସ୍ ବୋଲି କୁହାଯାଏ, ସଂସ୍କୃତ ମାଷ୍ଟର ମାଇଣ୍ଡ ବୋଲି କୁହାଯାଏ। ତାଙ୍କ ଅଧୀନରେ ଅନେକ ଛାତ୍ର ଆଜି ସଂସ୍କୃତରେ କୋଉଠି କୋଉଠି ପାଣ୍ଡିତ୍ୟ ଲାଭ କରିଛନ୍ତି। ଓଡ଼ିଆ ହଉ, ସଂସ୍କୃତ ହଉ, ଇଂରାଜୀ ହଉ, କୋଶଳୀ ହଉ, ବେଙ୍ଗଳୀ ହଉ, ତେଲୁଗୁ ହଉ, ଏସବୁ ଭାଷାରେ ସେ ପାରଦର୍ଶିତା ଲାଭ କରିଛନ୍ତି। ହେବେନି କେମିତି? ଜଗନ୍ନାଥ ତ ସବୁ ଭାଷାରେ ସମୟ ଯାଆନ୍ତି। ଆଉ ଆପଣ ବହୁତ ସମୟରେ ଦେଖିଥିବେ ସେ ସଂସ୍କୃତ ଭାଷାରେ ଧାରା ବିବରଣୀ ଦିଅନ୍ତି, ଯେଉଁଟା ବହୁତ ରେରେଷ୍ଟ ଆମ ଓଡ଼ିଶା ଭିତରେ। ତ ଆଜି ଆମେ ତାଙ୍କୁ ପାଇଛେ। ଆଜି ଜଗନ୍ନାଥଙ୍କ ବିଷୟରେ ଚାଲନ୍ତୁ ଆଉ ଚାମଚ ଟିକେ ଶୁଣିକି ନିଜକୁ ଧନ୍ୟ ମନେ କରିବା।
ପୁରୀ ସତ୍ୟବାଦୀଠାରେ ଥିବା ଓଡ଼ିଆ ୟୁନିଭର୍ସିଟିର କୁଳପତି ଆଜି ଆମ ସହିତ ଅଛନ୍ତି, ପ୍ରଫେସର ଡକ୍ଟର ସତ୍ୟନାରାୟଣ ଆଚାର୍ଯ୍ୟ ମହୋଦୟ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ନମସ୍କାର ସାର୍।
ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ପ୍ରଣାମ ଏବଂ ହାର୍ଦ୍ଦିକ ଅଭିନନ୍ଦନ।
କେମିତି ଅଛନ୍ତି ସାର୍?
ବହୁତ ଭଲ ଅଛି, ମହାପ୍ରଭୁଙ୍କ କୃପାରୁ ବହୁତ ଭଲ ଅଛି।
ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି ଆପଣ କେବେ?
ମୁଁ ପିଲାଟି ଦିନରୁ ଯେତେବେଳେ ମହାପ୍ରଭୁଙ୍କୁ ଦେଖିନଥିଲି, ଶୁଣିଥିଲି, ସେବେଠୁ ମୁଁ ମହାପ୍ରଭୁଙ୍କୁ ଅନୁଭବ ଆଜି ପର୍ଯ୍ୟନ୍ତ କରୁଛି।
ଆମେ ଥାଉ ନା, ଆମେ ଯେତେବେଳେ ଭକ୍ତ ମଣିଷ ଥାଉ, ଦେଖିବା ଭଗବାନଙ୍କୁ ଆଜି ଏଇଟା କରିବି, ଦେଖିବା ଭଗବାନ ଆସୁଛନ୍ତି କି ନାହିଁ, ଦେଖିବା ଭଗବାନ ମୋ କଥା ଶୁଣୁଛନ୍ତି କି ନାହିଁ,
ପରୀକ୍ଷା କରନ୍ତି ବହୁତ ସମୟ,
ନାଇଁ, ସେମିତି ନାଇଁ, ପରୀକ୍ଷା କରିବାର ଆବଶ୍ୟକତା ନାହିଁ।
ଏଇଟା ସେମିତି କେବେ ପରୀକ୍ଷା କରିଛନ୍ତି?
ଯିଏ କହିଛନ୍ତି ଭାବକୁ ନିକଟ ଅଭାବକୁ ଦୂର, ସେ ମହାତ୍ମାଙ୍କୁ ପ୍ରଣାମ କରୁଛି। ଭାବି ଦିଅନ୍ତୁ, ଆପଣ ଯଦି ମହାପ୍ରଭୁଙ୍କୁ କେବଳ ଭାବିଦେବେ ତାହେଲେ ସେ ଆପଣଙ୍କ ପାଖେ ପାଖେ ରହିବେ। କାହିଁକି ନା ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନା, ତାଙ୍କୁ ତ ସ୍ମରଣ କରିଦେଲେ ଜନ୍ମବନ୍ଧନରୁ ମୁକ୍ତି ମିଳିଯିବ।
କିନ୍ତୁ ଏମିତି କ'ଣ ଗୋଟେ ସିଚୁଏସନ୍ ଥିବ ଆପଣଙ୍କୁ ଲାଗିଥିବ ଆଉ ବାହାରି ପାରିବିନି, ସରିଗଲା,
ଅସୁବିଧାରେ ପଡ଼ିଯାଇଥିବେ।
ହଁ, କେତୋଟି ପରିସ୍ଥିତିରେ, ବିଶେଷ କରି ତିରୁପତି ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ସେବା କରୁଥିଲା ବେଳେ ଏମିତି ଗୋଟିଏ ଘଟଣା ଘଟିଲା।
ସେଇଠି ଆପଣ ଅକସ୍ମାତ।
ଗୋଟିଏ କାର୍ଯ୍ୟକ୍ରମ ସରକାରଙ୍କର କରିବାକୁ ମୁଁ ଭୁଲି ଯାଇଛି। ଯେତେବେଳେ ସନ୍ଧ୍ୟାବେଳେ ଆପଣଙ୍କର ଟିଭି ଦେଖୁଛି, ଆସନ୍ତାକାଲି ହେବ, ସେଇଠି ପ୍ରଭୁଙ୍କୁ ସ୍ମରଣ କଲି। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ସେ କାର୍ଯ୍ୟକ୍ରମ ତାପରଦିନ ସକାଳୁ ଯେମିତି ହେବା କଥା ସେମିତି ହେଇପାରିଲା। ସେ ସବୁ ମହାପ୍ରଭୁଙ୍କର କୃପା।
ତେବେ ସାର୍, ଆପଣଙ୍କ ପାଠପଢ଼ା କୋଉଠି ଥିଲା?
ମୋର ପାଠପଢ଼ା, ମୋର ଜନ୍ମସ୍ଥାନ ହେଉଛି ଅବିଭକ୍ତ ପୁରୀ ଜିଲ୍ଲା, ମହାପ୍ରଭୁଙ୍କର ଆଦିପୀଠ କଣ୍ଟିଲୋ ନୀଳମାଧବ ପାଖରେ, ଖଣ୍ଡପଡ଼ାଠୁ 8 କିଲୋମିଟର ଦୂର।
ଆଚ୍ଛା
ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତ୍ରେ ପଛେ ନଥାଉ ତାର ନାଁଟି। ପିଲାଦିନର ପାଠପଢ଼ା ଗାଁରେ କଟିଥିଲା ପଞ୍ଚମ ଶ୍ରେଣୀ, 2 କିଲୋମିଟର ଦୂରରେ ସପ୍ତମ ଶ୍ରେଣୀ ପରେ ଆଉ ସ୍କୁଲ ପାଠପଢ଼ା ନଥିଲା। ବୋଉ କାନ୍ଦିଥିଲା, ମାମୁଁ ଯାଇଥିଲେ ଗାଁକୁ, ମୋତେ ନେଇ ଆସିଥିଲେ ତାଙ୍କ ଗାଁ ଭାପୁରକୁ। ଗୋଟିଏ ବର୍ଷ ପଢ଼ିଲା ପରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲି, ମହାପ୍ରଭୁ ମୋତେ ପୁରୀ ନେଇ ଆସିଥିଲେ। ପୁରୀ ମ୍ୟୁନିସିପାଲ ହାଇସ୍କୁଲରେ ଅଷ୍ଟମ ଶ୍ରେଣୀରୁ ମାଟ୍ରିକ ପରୀକ୍ଷା ପର୍ଯ୍ୟନ୍ତ, ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ଆମ ବେଳେ ଆଇଏ ଥିଲା।
ଆଜ୍ଞା।
ସେତିକି ବେଳେ ମୁଁ ସଂସ୍କୃତ ଭାଷା ଆନ୍ଦୋଳନରେ ମିଶିଗଲି। ଯେତେବେଳେ ସ୍ପୋକନ୍ ସାଂସ୍କ୍ରିଟ ମୁଭମେଣ୍ଟ ଆରମ୍ଭ ହେଲା, ପଦ୍ମଶ୍ରୀ ଚମୁକୃଷ୍ଣ ଶାସ୍ତ୍ରୀ ଆଉ ଓଡ଼ିଶାରେ ଡକ୍ଟର ସଦାନନ୍ଦ ଦୀକ୍ଷିତ, ତାଙ୍କ ସହିତ ମିଶିଯିବା ପରେ ମୋତେ ସଦାଶିବ କେନ୍ଦ୍ରୀୟ ସଂସ୍କୃତ ବିଦ୍ୟାପୀଠରେ ବିଏ ଶ୍ରେଣୀରେ, ଶାସ୍ତ୍ରୀ ଶ୍ରେଣୀରେ ମୋତେ ପ୍ରବେଶ ମିଳିଥିଲା।
କିନ୍ତୁ ସାଂସ୍କ୍ରିଟ ହିଁ କାହିଁକି, ମାନେ ତା ପ୍ରତି ସେମିତି କିଛି ଭଲ ପାଇବା ଥିଲା? ମାନେ
ଭଲ ପାଇବା ଷଷ୍ଠ ଶ୍ରେଣୀରୁ ମୋର ଜଣେ ଶିକ୍ଷକ ମୋତେ ରୁଚି କରିଥିଲା। ଆମର ସେତେବେଳେ ପାଠ୍ୟକ୍ରମ ଗୁଡ଼ିକ ଏତେ ସୁନ୍ଦର ତିଆରି ହେଇଥିଲା, ଗୋଟେ ଭାଷା ପ୍ରତି ଆଗ୍ରହ ଆସିଥିଲା। ଆମେ ଯେହେତୁ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲୁ, ଆମର ଆଚରଣ ଉଚ୍ଚାରଣ ସାର୍ ସେତେବେଳେ କହିଥିଲେ ଯେ ତୁମେ ସଂସ୍କୃତ ପଢ଼ିବ। ଯେତେବେଳେ ମୁଁ ଭାପୁର ହାଇସ୍କୁଲରେ ପଢ଼ୁଥିଲି, ବାଲୁଙ୍କେଶ୍ୱର ବିଦ୍ୟାପୀଠରେ, ଏବେ ମଧ୍ୟ ମୋର ସଂସ୍କୃତ ଶିକ୍ଷକ ଖଣ୍ଡପଡ଼ାରେ ଅଛନ୍ତି ଭିକାରୀ ଚରଣ ମିଶ୍ର ମହୋଦୟ, ସିଏ ମୋତେ କହିଥିଲେ, ଆରେ ତୁମେ ବଡ଼ ହେଲେ ସଂସ୍କୃତ ପଢ଼ିବ, ପୁରୀରେ ପଢ଼ିବ। ଏମିତି ପିଲାଦିନୁ ଥିଲା। ଆଉ ଯେତେବେଳେ ଲୋକଭାଷା ପ୍ରଚାର ସମିତି ସଂସ୍ଥା ସହିତ ମୁଁ ମିଶିଗଲି, ଆଉ ମୋତେ ପ୍ରେରଣା ମିଳିଲା, ପଢ଼ିଲି।
ଜଣେ ପ୍ରଶ୍ନ କରିବା ପାଇଁ ଅଛନ୍ତି,
ହ୍ୟାଲୋ।
ଡକ୍ଟର ସୂର୍ଯ୍ୟକାନ୍ତ ଅଛନ୍ତି।
ହଁ, ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା।
ପ୍ରଥମେ ଆମର ସଦା ପୂଜ୍ୟ ଆଉ ପ୍ରାତଃ ନମସ୍ୟ ସାରଙ୍କୁ ପ୍ରଣାମ କରୁଛି। ଆଉ ସାରଙ୍କର ଆମେ ପ୍ରତ୍ୟକ୍ଷ ଶିଷ୍ୟ ଥିଲୁ ତିରୁପତିରେ।
ଆଚ୍ଛା,
ତେବେ ମୋର ଆଜିର ସନ୍ଦର୍ଭରେ ପ୍ରଶ୍ନ ହଉଛି, ସାରଙ୍କୁ ଆପଣମାନେ ସମସ୍ତେ ଜାଣିଥିବେ କି ନ ଜାଣିଥିବେ, ସେ ସମଗ୍ର ଭାରତବର୍ଷରେ ଆଉ ଗୋଟିଏ ଅଦ୍ୱିତୀୟ ପରିଚୟ ତାଙ୍କର, ସେ ହେଉଛନ୍ତି ସଂସ୍କୃତ ଏକ୍ସପ୍ରେସ। ସଂସ୍କୃତ ତାଙ୍କ ଭଳି କେହି କହିବାକୁ ଆଜି ପର୍ଯ୍ୟନ୍ତ ଯୋଗ୍ୟ ହେଇନାହାନ୍ତି। ଆଉ ଦ୍ୱିତୀୟ କଥା ହଉଛି, ଆମ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ସେ ହେଉଛନ୍ତି ସର୍ବପ୍ରଥମ ପୂର୍ଣ୍ଣକାଳୀନ ସଂସ୍କୃତ ଦିଗରୁ ଆସିଥିବା ଭାଇସ୍ ଚାନ୍ସେଲର। ତେବେ ମୋର ଜିଜ୍ଞାସା ହଉଛି, ସାର୍ ଏତେ ଗୁଡ଼ିଏ ପ୍ରେରଣା କୋଉଠୁ ପାଇଲେ ଏଇ ସଫଳତା ଅର୍ଜନ ପାଇଁ?
ବାସ୍ ପ୍ରଶ୍ନ ଏତିକି ସାର୍, ଆଗରୁ ତ ଏତେ କଥା କହିଲେ।
ସୂର୍ଯ୍ୟକାନ୍ତ, ମହାପ୍ରଭୁ ଜଗନ୍ନାଥ ମୋର ମଙ୍ଗଳ କରନ୍ତୁ। ପ୍ରଥମ ପ୍ରେରଣା ପାଠ ପଢ଼ିବା ପାଇଁ ମୋ ବୋଉଠୁ ମୁଁ ପାଇଥିଲି।
କେତେ ଭାଇ ଭଉଣୀ ଆପଣ?
ଆମେ ତ ତିନି ଭାଇ ତିନି ଭଉଣୀ, କିନ୍ତୁ ପିଲାଦିନୁ ଯୋଡ଼ିଏ ଭଉଣୀ ଚାଲି ଯାଇଛନ୍ତି। ବର୍ତ୍ତମାନ ଆମେ ତିନି ଭାଇ ଗୋଟିଏ ଭଉଣୀ। ମୁଁ ବଡ଼।
ଆଚ୍ଛା, ଆପଣ ବଡ଼
ତ ସେଥିପାଇଁ ମା ଚାହିଁଲେ ମୋ ବଡ଼ ପୁଅ ମନ ଦେଇ ପାଠ ପଢୁ।
ହଁ, ସେତେବେଳେ ମା ପାଠ ପଢ଼ିନଥିଲେ, କିନ୍ତୁ ପାଠ ପଢ଼ିବାକୁ ସେ ଏତେ ଭଲ ପାଉଥିଲେ ଯେ ସେ ଆମକୁ ତାଗିଦ କରିଥିଲେ, ଆଉ ଆମେ ସମସ୍ତେ ପାଠ ପଢ଼ିପାରିଲୁ।
ତ ପ୍ରେରଣା ସେଇ ବାପା ମାଙ୍କ ଠାରୁ।
ମା ପ୍ରଥମ ପ୍ରେରଣା। ଆଉ ମା ଯେତେବେଳେ କାନ୍ଦିଥିଲେ ଯେ ସବୁ ପୁଅ ପାଠ ପଢ଼ିବେ, ମୋ ପୁଅ ଆଉ ପାଠ ପଢ଼ିବନି, ଆଜି ମା ସ୍ୱର୍ଗରେ।
ତାପରେ
ସେଇ ପ୍ରେରଣା ପାଇକରି ମୁଁ ପାଠ ପଢ଼ିଛି। ଆଉ ଗୁରୁଜନମାନେ, ବିଶେଷ କରି ମ୍ୟୁନିସିପାଲ ହାଇସ୍କୁଲର ଯେଉଁ ଶିକ୍ଷକ ବନ୍ଧୁ, ସେ ଯେଉଁ ପ୍ରେରଣା ଦେଇଥିଲେ, ଆମେ ସ୍ୱପ୍ନ ଦେଖୁଥିଲୁ କଲେଜରେ ପଢ଼ିବୁ, ବିଶ୍ୱବିଦ୍ୟାଳୟରେ ପଢ଼ିବୁ। ମୋର ଶିକ୍ଷକ, ମୋର ଗୁରୁଜନମାନେ ମୋର ପ୍ରେରଣା।
ଆଜି ବିଶ୍ୱବିଦ୍ୟାଳୟର କୁଳପତି ଆପଣ,
ଓଡ଼ିଆ ୟୁନିଭର୍ସିଟିର କୁଳପତି ଭାବରେ ଆପଣ ଦାୟିତ୍ୱ ବହନ କରୁଛନ୍ତି ଏବଂ ପ୍ରଭୁଙ୍କ ବାର୍ତ୍ତା ମଧ୍ୟ ବିଭିନ୍ନ ସମୟରେ ଆପଣ ବିଭିନ୍ନ ମଞ୍ଚରେ ମଧ୍ୟ ଦିଅନ୍ତି, ଟେଲିଭିଜନ ମାଧ୍ୟମରେ ମଧ୍ୟ ପହଞ୍ଚନ୍ତି।
ଓଡ଼ିଆ ୟୁନିଭର୍ସିଟି। ଆଜ୍ଞା।
ଆଜ୍ଞା
ପ୍ରଭୁଙ୍କର ଅନେକ ଗୁଡ଼ିଏ କଥା, ଅଲୌକିକ କଥା ମଧ୍ୟ ଲୋକଙ୍କ ଲୋକାଭିମୁଖୀ କରିବା ପାଇଁ ଚେଷ୍ଟା କରନ୍ତି। ତା ଦେହରେ ତିରୁପତି ୟୁନିଭର୍ସିଟିରେ ବି ଥିଲେ ଆମ ପ୍ରଭୁ।
ଆଜ୍ଞା।
ସେପଟେ ତିରୁପତି ୟୁନିଭର୍ସିଟିରେ ଆପଣଙ୍କୁ ଦାୟିତ୍ୱ ଯେତେବେଳେ ମିଳିଲା, ସେତେବେଳେ ପ୍ରଭୁଙ୍କର କ'ଣ ଦାୟିତ୍ୱ ନେଇଥିଲେ ଆପଣ, ଆଉ ପ୍ରଭୁଙ୍କର ବାର୍ତ୍ତା କିଭଳି ଭାବେ ଆପଣ ପ୍ରଚାର ପ୍ରସାର କରିଥିଲେ?
ମୋର ଗୋଟିଏ ସୌଭାଗ୍ୟ ଥିଲା ଯେ ମୁଁ ସଂସ୍କୃତରେ ଉଚ୍ଚତର ଅଧ୍ୟୟନ ପାଇଁ ତିରୁପତିରେ ପାଠ ପଢ଼ିଥିଲି, ସେଠି ଆଚାର୍ଯ୍ୟ ପାସ୍ କରିଥିଲି।
ଆଚ୍ଛା
ଯେତେବେଳେ ତତ୍କାଳୀନ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ ମହୋଦୟ ସେଠି ଯୋଗଦେଲେ କାର୍ଯ୍ୟରେ, ସେତିକିବେଳେ ମୁଁ ଅଲ୍ ଇଣ୍ଡିଆ ଲେବୁଲରେ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲି ଆଉ ମୋତେ ସେ ଚୟନ କରିଥିଲେ। ଲିଅନ୍ ଭ୍ୟାକେନ୍ସିରେ ଗୋଟିଏ ବର୍ଷ ପାଇଁ ମୁଁ ଯାଇଥିଲି। ମୋର ଗୁରୁଦେବ କୁଳପତି ହେଇ ପଳେଇଗଲେ ବେଦ ବିଶ୍ୱବିଦ୍ୟାଳୟ, ତାଙ୍କରି ପୋଷ୍ଟରେ ମୁଁ ଗୋଟିଏ ବର୍ଷ ପାଇଁ ଯାଇଥିଲି, ପଳେଇ ଆସିବା କଥା।
ଆଚ୍ଛା,
କିନ୍ତୁ ମହାପ୍ରଭୁଙ୍କର ଅସୀମ କୃପା, ସେଠି ବହୁତ କାମ କରିବାର ଥିଲା। ଆମେ ଯେତେ ଓଡ଼ିଆ ଛାତ୍ରଛାତ୍ରୀ, ଓଡ଼ିଆ ସମାଜ, ଆମେ ସେଠି ଉତ୍କଳ ପରିଷଦ କରିଥିଲୁ। ମୋତେ ସେଠି ସଭାପତି ଦାୟିତ୍ୱ ଦେଇଥିଲେ। ଆମେ ପ୍ରାର୍ଥନା କରିଥିଲୁ ଯେ ଏଇ ସଂସ୍ଥାଟି କେମିତି ଏଠି ସ୍ଥାୟୀ ହେବ, ଆପଣ ବିଚାର କରନ୍ତୁ। ଆପଣ ବିଶ୍ୱାସ କରିବେନି, ମହାପ୍ରଭୁ ଜଗନ୍ନାଥ ଚାହିଁଲେ ତିରୁପତି ଯିବା ପାଇଁ। ସେଇ ବିଶ୍ୱବିଦ୍ୟାଳୟ ପରିସରରେ ତତ୍କାଳୀନ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ ମହୋଦୟ ଗୋଟେ ଭବ୍ୟ ଜଗନ୍ନାଥ ମନ୍ଦିର ତିଆରି କରିଦେଲେ। ସେ ଜଗନ୍ନାଥ ମନ୍ଦିର ତିଆରି କଲା ପରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରଜ୍ଞାନ ବାଚସ୍ପତି ଡକ୍ଟର ଜାନକୀ ବଲ୍ଲଭ ପଟ୍ଟନାୟକ ମହୋଦୟ 50 ଲକ୍ଷ ଟଙ୍କା ଦେଇଥିଲେ। ଉତ୍କଳ ପୀଠ ପ୍ରତିଷ୍ଠା କରାଯାଇଥିଲା, ଓଡ଼ିଶା ଚେୟାର। ଶ୍ରୀ ଜଗନ୍ନାଥ ସଂସ୍କୃତି, ଶ୍ରୀ ଚୈତନ୍ୟ ଦର୍ଶନ ଏବଂ ଜୟଦେବ ସାହିତ୍ୟର ଗବେଷଣା ଚାଲିଥିଲା। ତାକୁ ଚଳଚଞ୍ଚଳ କରିବା ପାଇଁ, ଟେମ୍ପୁଲ କଲଚର କ'ଣ ତାକୁ ଜାଣିବା ପାଇଁ ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଚାହିଁଲେ, 2010 ମସିହାରେ ସେଠି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଗଲା। ଆଉ ଯେତେବେଳେ ସାର୍ ସେଠି ଜଏନ୍ କରିଥିଲେ, ମୋତେ ନେଇଥିଲେ, ମୋତେ ସେ 7ଟି UGC project ଦେଇଥିଲେ, ସାହିତ୍ୟ ବିଭାଗର ଅଧ୍ୟକ୍ଷ ଦାୟିତ୍ୱ ଦେଇଥିଲେ, ବହୁତ ଦାୟିତ୍ୱ ସେ ଦେଇଥିଲେ। ଆମେ ଓଡ଼ିଶାରୁ, ଆପଣ ଜାଣିଲେ ଖୁସି ହେବେ, ପ୍ରାୟ 1200 ଛାତ୍ରଛାତ୍ରୀ ସଂଗ୍ରହ କରିକି ନେଇଥିଲୁ ସ୍ପଟ୍ ଆଡ଼ମିସନ୍ ମାଧ୍ୟମରେ। ଆଉ ତତ୍କାଳୀନ କୁଳପତି ସଂସ୍କୃତ ପଢ଼ିବା ପାଇଁ 1200 ଓଡ଼ିଆ ଛାତ୍ରଛାତ୍ରୀ ଆମେ ନେଇଥିଲୁ।
ସଂସ୍କୃତ ପଢ଼ିବା ପାଇଁ? ଆଚ୍ଛା,
ଆଉ ସେଠି ସାର୍ ଗୋଟେ ସୁନ୍ଦର ବ୍ୟବସ୍ଥା କରିଥିଲେ, 10 ଟଙ୍କା ବିନିମୟରେ 3 ଥର ଭୋଜନ କରିବେ ପିଲାମାନେ।
ବାহ।
ଆଉ ଆଜି ମଧ୍ୟ ତିରୁମଳା ତିରୁପତି ଦେବସ୍ଥାନମ ଆର୍ଥିକ ଅନୁଦାନ ଦେଉଛନ୍ତି, ପ୍ରାୟ 50 ଲକ୍ଷ ଟଙ୍କା ମିନିମମ୍ ଗ୍ରାଣ୍ଟ ଦେଉଛନ୍ତି।
ଏବେ ବି ପିଲା ପଢୁଛନ୍ତି ଆମ ଓଡ଼ିଆ ପିଲା?
ଏବେ ବି ସେଠି ଟିକିଏ ସଂଖ୍ୟା କମିଯାଇଛି ସାର୍ ଆସିଲା।
କାରଣ କ'ଣ?
ସେଇ କାରଣଟା ଆମେ ଏବେ କେବଳ ମାର୍କ ଫେଚିଂ ପାଇଁ ଆମେ ସାଂସ୍କ୍ରିଟ ନଉଛେ, ତାକି 100ରୁ 98 ରଖିବା ପାଇଁ।
କାରଣ ହେଉଛି, ନାଇଁ, ଏଇ ଧାରଣା ଗୋଟେ ରହିଯାଇଛି ଯେ ସଂସ୍କୃତ ନାଇଁ, ବର୍ତ୍ତମାନ ଦେଖନ୍ତୁ ଶିକ୍ଷାର ଯେଉଁ ଦ୍ରୁତ ବିକାଶ ହେଇଛି।
ଏଇ ଧାରଣା ଯୋଉ ରହିଯାଇଛି, ଏବେ ତ ଇଂଲିଶ ଛଡ଼ା ଓଡ଼ିଆ ଲୋକ ଓଡ଼ିଆ କହୁନାହାନ୍ତି।
ନାଇଁ, ଆଜି ଦେଖନ୍ତୁ ପ୍ରଯୁକ୍ତି ବିଦ୍ୟା, ଆଜି ସ୍ପେସ୍ ସାଇନ୍ସ, ଆଜି ବୈଜ୍ଞାନିକମାନେ କହୁଛନ୍ତି ସ୍ପେସ୍ ସାଇନ୍ସର ଭାଷା ହେଉଛି ସଂସ୍କୃତ।
କମ୍ପ୍ୟୁଟର ସଂଗଣକର ଭାଷା ହେଉଛି ସଂସ୍କୃତ। ଆଉ ସଂସ୍କୃତର ସେ ସମୟ ନାହିଁ, ସେ ପୁରୁଣା କଥା ନାହିଁ। ବର୍ତ୍ତମାନ ଏ ସମାଜକୁ ତାଳ ଦେଇକି ସବୁ
ତଥାପି ଆମ ଓଡ଼ିଆ ପିଲାଙ୍କ ଭିତରେ ସେଇ ସ୍ପୃହା କାହିଁ କମିଯାଉଛି ସଂସ୍କୃତ ପଢିବା ପାଇଁ?
ଆମେ ତାଙ୍କ ପାଖରେ ଏଇ ଜିନିଷଟା ପହଞ୍ଚେଇ ପାରୁନେ କି?
ନାଇଁ ନାଇଁ ନାଇଁ, ସ୍ପୃହା କମି ନାହିଁ, ସ୍ପୃହା କମି ନାହିଁ। ଯେଉଁ ବର୍ତ୍ତମାନ ଆସିଛି, ଯେଉଁ ପରିବେଶ ସୃଷ୍ଟି ହେଇଛି, ଯେଉଁ ସମସ୍ୟା ସୃଷ୍ଟି ହେଇଛି ଶିକ୍ଷା ଦିଗରେ, ସେଥିପାଇଁ। ନହେଲେ ଓଡ଼ିଆ ପିଲାମାନଙ୍କର କେବେ ବି ସ୍ପୃହା କମିନି। ମୁଁ ଗୋଟିଏ ବାକ୍ୟରେ କହିବି ଦର୍ଶକ ବନ୍ଧୁମାନଙ୍କୁ, ସମଗ୍ର ଓଡ଼ିଶାରେ ଆଉ ସମଗ୍ର ଭାରତବର୍ଷରେ ଆପଣ ଦେଖିବେ 17ଟି ସଂସ୍କୃତ ବିଶ୍ୱବିଦ୍ୟାଳୟ ଅଛି, ନେପାଳକୁ ମିଶାଇଲେ 18ଟି ଅଛି।
ଆଜ୍ଞା।
ଆଉ ସବୁଠି ଓଡ଼ିଆର ଛାତ୍ରଛାତ୍ରୀ ସେ ସଂସ୍କୃତ ଭାଷା ଶିକ୍ଷା ପରମ୍ପରାକୁ ବଞ୍ଚେଇକି ରଖିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ତିରୁପତି ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସେଠି ଗୋଟେ ପ୍ରମୁଖ ଭୂମିକା ସେଠି ଗ୍ରହଣ କରିଛି। ଆମର ସେଠି ଡିପାର୍ଟମେଣ୍ଟ ଅଫ୍ କମ୍ପ୍ୟୁଟର ସାଇନ୍ସ, ଆମର ବର୍ତ୍ତମାନ ସ୍କୁଲ ଅଫ୍ ହ୍ୟୁମାନିଟିଜ୍ ଖୋଲିଯାଇଛି, ଏ ବର୍ଷ ନୂଆକିରି ଖୋଲିଯାଇଛି। ଆମେ ସଂସ୍କୃତ ପିଲାମାନଙ୍କୁ IAS OAS ହେବାର ସ୍ୱପ୍ନ ମଧ୍ୟ ଦେଖେଇକି ପ୍ରଶିକ୍ଷଣ ମଧ୍ୟ ଦେଉ।
ଆଚ୍ଛା
ତେଣୁକରି ଆଜିର ସମାଜକୁ ତାଳ ଦେଇକି ସଂସ୍କୃତ ଭାଷା, ପ୍ରାଚୀନ ଭାରତୀୟ ଭାଷା, ଭାରତୀୟ ଜ୍ଞାନ ପରମ୍ପରାର ମୂଳ ଭାଷା କିଭଳି ଦ୍ରୁତ ବିକାଶ କରିବ, ସେଥିପାଇଁ କେନ୍ଦ୍ର ସରକାର ମଧ୍ୟ ସଜାଗ ଅଛନ୍ତି। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ 3ଟା କେନ୍ଦ୍ର ସରକାର ଘୋଷଣା କରିଛନ୍ତି 2020 ମସିହାରେ ଆମର ପାର୍ଲାମେଣ୍ଟରେ ବିଲ୍ ଆଣିକରି ଆପଣମାନେ ଜାଣିଥିବେ।
ଆଜ୍ଞା।
ଆଉ ଗୋଟିଏ କ୍ୟାମ୍ପସ୍ ମଧ୍ୟ ପୁରୀରେ ଅଛି, ଶ୍ରୀ ସଦାଶିବ କ୍ୟାମ୍ପସ୍। ସଂସ୍କୃତ ଭାଷା ପାଇଁ ବହୁତ କାମ କେନ୍ଦ୍ର ସରକାର, ରାଜ୍ୟ ସରକାର କରୁଛନ୍ତି।
ଆମ ସହିତ ରାଜକିଶୋର ସାର୍ ଅଛନ୍ତି କନ୍ଧମାଳରୁ।
କନ୍ଧମାଳରୁ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ନମସ୍ତେ, ଶୁଭ ସକାଳ।
ଆଜ୍ଞା।
ମୁଁ ଆଜିର ଅତିଥି ସତ୍ୟନାରାୟଣ ଆଚାର୍ଯ୍ୟ ମହୋଦୟଙ୍କୁ ନମସ୍କାର କରୁଛି।
ନମସ୍କାର।
ଓ
ନମସ୍କାର
ବିଶେଷ ଭାବରେ ମୋର ଆଜିର ପ୍ରଶ୍ନ ଅଛି ଯେ ମୁଁ ଜଣେ ଶିକ୍ଷକ ଅନୁସାରେ ଆମେ ଯେତେବେଳେ ପିଲାମାନଙ୍କୁ ପଢଉଛେ, ପିଲାମାନଙ୍କର ଓଡ଼ିଆ ସାହିତ୍ୟ ପ୍ରତି ରୁଚି ଅଛି, କିନ୍ତୁ ଓଡ଼ିଆ କବିତା କିମ୍ବା ବିଭିନ୍ନ ପ୍ରକାର ପ୍ରବନ୍ଧ ପଢିବା ବେଳେ ପିଲାମାନେ ତାକୁ ବୁଝିବା କଷ୍ଟ ହଉଛି। ଏହାର କାରଣ କଣ ଆଉ ସମସ୍ୟାର ସମାଧାନ କଣ, ମତେ ଟିକେ ମାନେ ସମସ୍ତଙ୍କୁ କହି ଜଣେଇଲେ ଭଲ ହୁଅନ୍ତା।
କାର
ଆଉ ତା ସହିତ ମୁଁ ମାନେ ମୁଁ ମୋ ସହିତ ଦର୍ଶକ ମାନେ ଯୋଉମାନେ ଦେଖୁଛନ୍ତି ସେମାନେ ବି ଶୁଣିବା ପାଇଁ ଚାହୁଁଛନ୍ତି ଯେ ଆମର ଯେଉଁ ରଙ୍ଗବତୀ ଗୀତ ଅଛି ତାର ସଂସ୍କୃତରେ ଟିକେ ଅନୁବାଦ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି। ଧନ୍ୟବାଦ।
ଆଚ୍ଛା,
ରାଜକିଶୋର, ବହୁତ କଥା ମନେ ପକେଇ ଦେଇଛ, ଧନ୍ୟବାଦ। ସଂସ୍କୃତ ଭାଷାକୁ ଲୋକଭାଷା କରିବା ପାଇଁ, ପ୍ରିୟ ଭାଷା କରିବା ପାଇଁ ଯେଉଁ ଆନ୍ଦୋଳନ ହେଇଥିଲା, ତାର ପ୍ରମୁଖ ଭୂମିକା ନେଇଥିଲା ଓଡ଼ିଶା।
ଆଜ୍ଞା
ଓଡ଼ିଶାର କବି ପଣ୍ଡିତମାନେ ଏତେ ସୁନ୍ଦର କବିତା ଲେଖିଲେ ଯେ ଆମର ଥିଲେ ସ୍ୱର୍ଗତ ପଣ୍ଡିତ ବୈକୁଣ୍ଠ ବିହାରୀ ନନ୍ଦ ଶର୍ମା, ରାଷ୍ଟ୍ରପତି ସମ୍ମାନ ପାଇଛନ୍ତି, ସାର୍ ଆଉ ନାହାନ୍ତି। ସିଏ ଆମକୁ ପ୍ରେରଣା ଦେଉଥିଲେ ଯେ ତୁମେ ଯଦି ସଂସ୍କୃତ କହୁଛ ତାହେଲେ ଗୋଟିଏ ପ୍ରମେୟ ହଉ, ଗୋଟିଏ ନ୍ୟୁଜ୍ ପେପର ଧରିବ ହାତରେ, ଯାହା ଓଡ଼ିଆରେ ଲେଖା ହେଇଛି ତାକୁ ସଂସ୍କୃତରେ କହିବ, ତେବେ ଯାଇକି ତୁମେ ସଂସ୍କୃତ କହିବା ସଫଳ ହେବ। ଆମେ କହିଲୁ ସାର୍ ଏଇଟା କ'ଣ ସମ୍ଭବ? ନା କାହିଁକି ନୁହେଁ, ଯାହା ଯାହା ଓଡ଼ିଆ ଭଜନ ହେଇଛି ପ୍ରଭୁଙ୍କର, ମହାପ୍ରଭୁଙ୍କର, ତାକୁ ସଂସ୍କୃତରେ ସେ କରିଛନ୍ତି। ଏପରିକି ଲୋକପ୍ରିୟ ସମ୍ବଲପୁରୀ ଗୀତଟିକୁ ସେ ପ୍ରଥମେ କରିଥିଲେ। ଯେତେବେଳେ ଆମେ ଦେଖିଲୁ ଅଲଣାହାଟ ହାଇସ୍କୁଲ ଆମର ଚାଲିଥିଲା ସଂସ୍କୃତ ସମ୍ଭାଷଣ, ଆମେ ସୁନ୍ଦର ଭାବେ ତାକୁ ନୃତ୍ୟ ଅଭିନୟ କରିଥିଲୁ। ପିଲାମାନେ ବେଳେବେଳେ ଶୁଣନ୍ତି, ମନେ ଅଛି, ମନେ ଅଛି।
ସାର୍, ମନେ ଅଛି?
ଆମେ ତାକୁ ଟିକେ ସାର୍ଙ୍କ ସହିତ ଟିକେ ବଦଳା ବଦଳି କରିଦେଇଥିଲୁ ସଂସ୍କୃତ ଭାଷାକୁ ଲୋକପ୍ରିୟ କରିବା ପାଇଁ।
ଆଚ୍ଛା, ହଁ ହଁ।
ଆଉ ପିଲାମାନେ ଭାରି ଆଗ୍ରହ ସହିତ ସେ ଶୁଣନ୍ତି। ପ୍ରିୟ ସଖୀ ରେ ପ୍ରିୟ ସଖୀ, ପ୍ରିୟ ସଖୀ କୋମଲାକ୍ଷୀ ତ୍ୟଜରେ ମାନମ, ହସ ହସ ବଦ ବଚନମ, ଏ ୟାହି ୟାହି ରେ ୟାହି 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 ନହି ତବ ଶୃଣୋମି ଗାନମ, ଜାନାମି ତେ ମତ ମାନମ, ତବ କଥା ସଦା ସଲିଳ ରେଖା ନିରସୋପେକ୍ଷା ଭବ ସପକ୍ଷାରେ, ଦର୍ଶୟିଷ୍ୟସି ରେ ୟଦି ଶ୍ରୀନାଥମ ସର୍ବଚରାଚର ଶୋଭାନିଧାନମ, ପ୍ରିୟ ସଖୀ ପ୍ରିୟ ସଖୀ। ଏକଥା ସାର୍ ଲେଖିଥିଲେ। ଆମେ ସେଠି କହିଦେଲୁ କଥୟିଷ୍ୟସି ରେ ୟଦି ସଂସ୍କୃତମ ସର୍ବଭାଷାଗତଂ ମୂଳ ମହତ୍ୱം, ପ୍ରିୟ ସଖୀ ପ୍ରିୟ ସଖୀ। ନାୟିକା କହିବ କା ବା ସଂସ୍କୃତ ଭାଷା, କା ବା ସଂସ୍କୃତ ଭାଷା, କସ୍ମାଦାଗତା କେନ କଥିତା ବଦ ସହସାରେ। ଉତ୍ତର ଦବ ଇୟಂ ହି ସଂସ୍କୃତ ବାଣୀ ଭୁକ୍ତି ମୁକ୍ତି ପ୍ରଦାୟିନୀ ଗୀର୍ବାଣ ବାଣୀ ଭାଷା ଜନନୀରେ। ଏଇଭଳି ଭାବରେ ସଂସ୍କୃତକୁ ଲୋକପ୍ରିୟ କରିବା ପାଇଁ ତାଙ୍କର ଜଣେ ପ୍ରିୟ ଶିଷ୍ୟ ବାଣୀରତ୍ନ ପଣ୍ଡିତ ଗଦାଧର ଦାସ ସଂସ୍କୃତ ଶିକ୍ଷକ ଥିଲେ, ବିବାହ କରିନାହାନ୍ତି, ଅନେକ ପିଲାଙ୍କୁ ପାଠ ପଢ଼ାଇଛନ୍ତି। ସଂସ୍କୃତ ପାଲା, ଓଡ଼ିଆ ପାଲାକୁ ସେମାନେ ରୂପାନ୍ତରିତ କରିଥିଲେ। ମାର୍ଗଦର୍ଶକ ଥିଲେ ପଣ୍ଡିତ ବୈକୁଣ୍ଠ ବୀରାନନ୍ଦ ଶର୍ମା, ଆଉ ବର୍ତ୍ତମାନ ଅଦ୍ୱିତୀୟ ସଂସ୍କୃତ ପାଲା ଗାୟକ ବାଣୀରତ୍ନ ପଣ୍ଡିତ ଗଦାଧର ଦାସ। ସେ କହିଲେ ଏମିତି ସଂସ୍କୃତ ଲୋକପ୍ରିୟ ହେବନି, ଯେତେ ହିନ୍ଦୀ ଚଳଚ୍ଚିତ୍ର ଗୀତ ଅଛି ତାକୁ ଅନୁକରଣ କରି ଯଦି ଆମେ କରିଦେବା, ତାହେଲେ ସଂସ୍କୃତ ଲୋକପ୍ରିୟ ହେଇଯିବ।
ତାକୁ ଆଚ୍ଛା, ସେଇଟା ବି ଶୁଣିବା କି ଗୋଟେ ହିନ୍ଦୀ ଗୀତ ବି ସଂସ୍କୃତ ଶୁଣିବା।
ଆଚ୍ଛା,
ଜଣେ କଲର ଅଛନ୍ତି, କଥା ହେଇଯିବା।
ଉପେନ୍ଦ୍ର ନନ୍ଦ ଅଛନ୍ତି ଆଠଗଡ଼ରୁ।
ଆଠଗଡ଼ରୁ, ନମସ୍କାର।
ଜୟ ଜଗନ୍ନାଥ।
ନମସ୍କାର,
ନମସ୍କାର, ଗୁଡ ମର୍ଣ୍ଣିଂ, ଜୟ ଜଗନ୍ନାଥ କେପି ବାବୁ, ଗୁଡି ମ୍ୟାଡାମ, ଆଉ କୁଳପତି ମହୋଦୟ, ଆଚାର୍ଯ୍ୟ ମହୋଦୟଙ୍କୁ ମୋର ନମସ୍କାର।
ଆଜ୍ଞା।
ସାର୍, ଗୋଟେ ସଂସ୍କୃତି, ଜଗନ୍ନାଥଙ୍କ ସଂସ୍କୃତି ଉପରେ ଗୋଟେ ମନକୁ ପ୍ରଶ୍ନ ଆସିଛି, ଅଫିସ ବାହାରୁଛି, ଆପଣ ଗୋଟେ ପଚାରିବି ଏଇ କଥାଟି ଯେ ଜଗନ୍ନାଥ ଯେତେବେଳେ ତାଙ୍କର ଜନ୍ମବେଦୀକି ଯାତ୍ରା କରନ୍ତି ବା ମାଉସୀ ମା ଘରକୁ ଯାଇଛନ୍ତି, ସେତେବେଳେ ତିନୋଟି ରଥରେ ଭାଇ ଭଉଣୀ ତିନି ଜଣ ଗଲେ, ଗୋଟିଏ ରଥରେ ଗଲେନି, ତାହା କାହିଁକି?
ନମସ୍କାର, ନମସ୍କାର।
ଆଉ ଯଦି ଆଉ ଟିକେ କମ୍ପ୍ଲିକେଟେଡ ହେଇପାରେ ଆପଣଙ୍କ ପାଇଁ ପ୍ରଶ୍ନଟା ଏଇଆ ଯେ ଯଦି ଜଗନ୍ନାଥ ଅଲଗା ଗଲେ, ବଳଭଦ୍ର ଅଲଗା ଗଲେ, ସୁଭଦ୍ରା ଅଲଗା ଗଲେ, ମା ଲକ୍ଷ୍ମୀ କାହିଁ ଜଗନ୍ନାଥ ନେଲେନି? ସେଥିରେ ତ ଦେଢଶୁର ନାହାନ୍ତି ନା। ଦୟାକରି ସାର୍ ଟିକେ କହିବେ କି ଟିକେ ୟାକୁ?
ଶୁଣନ୍ତୁ, ଶୁଣନ୍ତୁ, ବହୁତ ସୁନ୍ଦର ପ୍ରଶ୍ନ। ଏକଥା ସମସ୍ତେ ସବୁ ବର୍ଷ ପଚାରନ୍ତି ଆଉ ସବୁବେଳେ ଗଣମାଧ୍ୟମରେ ଏହା ହିଁ ଚର୍ଚ୍ଚା ହୁଏ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ସବୁବେଳେ ଚର୍ଚ୍ଚା ହୁଏ।
ସ୍ତ୍ରୀକୁ ଛାଡ଼ିକି କେମିତି ପଳେଇଲେ?
ସେ କେମିତି ପଡ଼ିଲେ? ଏଇ ତ ଦେଖନ୍ତୁ, ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୁତୋ ମନୁଷ୍ୟ। ଯେତେବେଳେ ନୀଳାଦ୍ରି ବିଜେ ହୁଅନ୍ତି, ଯେତେବେଳେ ଲକ୍ଷ୍ମୀ ସାଆନ୍ତାଣୀ କବାଟକୁ ବନ୍ଦ କରିଦିଅନ୍ତି, ତାଙ୍କର ବଚନିକା ହୁଏ, ପ୍ରଶ୍ନୋତ୍ତର ହୁଏ। ସେଇ କଥା ଲକ୍ଷ୍ମୀଙ୍କ ପକ୍ଷରୁ ମଧ୍ୟ ପ୍ରଶ୍ନ ପଚରାଯାଏ, ମୋତେ କେମିତି ଛାଡ଼ିକି ତୁମେ ପଳେଇଲ? ଏବଂ ଜଗନ୍ନାଥ ମଧ୍ୟ ଉତ୍ତର ଦିଅନ୍ତି। ଆପଣ ଦେଖନ୍ତୁ, ଲୋକ ସଂସ୍କୃତି, ଲୋକ ବ୍ୟବହାରରେ ଆମ ଜଗନ୍ନାଥ ସଂସ୍କୃତିରେ ଏସବୁ ପରମ୍ପରା ରହିଛି। ଆପଣ ପ୍ରଥମ ଉତ୍ତର ଦେବି ମୁଁ, ଆପଣ ତିନିଟା ରଥ କଥା କହୁଥିଲେ। ଆପଣ ରଥଯାତ୍ରାର ଇତିହାସ ଦେଖନ୍ତୁ, ପ୍ରଥମେ 6ଟା ରଥର ବ୍ୟବସ୍ଥା ଥିଲା। ଯେହେତୁ ମଝିରେ ଆମର ନଦୀର
ନଦୀ ଥିଲା,
ମାଳିନୀ ନଦୀ ଥିଲା,
ମାଳିନୀ ନଦୀ ଥିଲା, ସେପଟୁ ତିନିଟା ରଥ, ଏପଟୁ ତିନିଟା ରଥ ଆସୁଥିଲା। ଆଉ ଆଜି ତିନିଟା ରଥର ବ୍ୟବସ୍ଥା ହେଇଛି। ଆଉ ଯଦି ମୁଁ ଫେରିଯିବି ପିଲାବେଳେ ମୁଁ ରଥଯାତ୍ରା କେମିତି ଦେଖୁଥିଲି, ମୁଁ ଯେତେବେଳେ ହାଇସ୍କୁଲରେ ପାଠ ପଢ଼ିଲା, ଆମେ ସବୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଉ।
କେମିତି ଦେଖୁଥିଲେ ସାର୍? ଆଜ୍ଞା
ଆପଣ ମନେ ପକାନ୍ତୁ ବା ସେତେବେଳେ ଭିଜୁଆଲ୍ ଯଦି ଥିବ ଦେଖନ୍ତୁ, ଆପଣଙ୍କର ଗୁଣ୍ଡିଚା ମନ୍ଦିର ସାମ୍ନାରେ ଯେଉଁଠି ଶରଧାବାଲି ଅଛି, ସେ ଦୁଇ ସାଇଡ଼୍ରେ ପାଣି ଜମିକିରି ଥାଏ। କେଉଁଠି କେଉଁଠି ରଥ ଦକ୍ଷିଣ ମୋଡ଼ ହୁଏ, ଗତକାଲି ଦକ୍ଷିଣ ମୋଡ଼ ହେଇଛି, ପରଦିନ ହେଇଛନ୍ତି ଦେଖିବେ।
ଆଜ୍ଞା,
ଆମେ ସବୁ ଯାଇକି ରଥ ଟାଣୁ ସେତେବେଳେ ଖୁସିରେ, ଆଉ ସବୁଠି ପାଣି ଜମିକିରି ଥାଏ, ଏତେ ଉନ୍ନତ ହେଇନଥିଲା, ନାଲି ଗୋଡ଼ି ଗଣ୍ଡେ ପଡ଼ିଥିବ ରଥ ଯିବା ଆସିବା ପାଇଁ। ଆଜି ତ ନ୍ୟାସନାଲ୍ ହାଇୱେ ହେଇଯାଇଛି। ତ ଆପଣ ଯେତେ ପଛକୁ ପଛକୁ ଯିବେ, ହଜାର ହଜାର ବର୍ଷ ତଳକୁ ଯିବେ, ସେ କଥା ସେତେ ପୁରୁଣା ତିନିଟା ରଥରେ ପରିଣତ ହେଇଛି।
ମାନେ ସମୟାନୁକ୍ରମେ ତାହା ତିନିଟା ରଥରେ।
ଆଉ ଏଇ ରଥର ମଧ୍ୟ ସେ ପୁରାଣରେ ବର୍ଣ୍ଣନା ଦେଉଛନ୍ତି ଯେ ବଳଭଦ୍ର ଦେବକୁ ତାଳଧ୍ୱଜ ରଥ ଦେଇଥିଲେ ଦେବତାମାନେ, ଭଗବତୀ ମା ଜଗତଜନନୀ ସୁଭଦ୍ରା ଦେବୀଙ୍କୁ ଦର୍ପଦଳନ ରଥ ଦେଇଥିଲେ, ଆଉ ନନ୍ଦିଘୋଷ ରଥ ଜଗନ୍ନାଥଙ୍କୁ ଦେଇଥିଲେ।
ମାନେ ସିଏ କହିବା କଥା ହଁ
ଏସବୁ ବିଧି ବ୍ୟବସ୍ଥା ଅଛି, ରଥର ବ୍ୟବସ୍ଥା ଅଛି। ସବୁଠୁ ବଡ଼ କଥା ହେଲା ଆମର ଯେଉଁ ଗ୍ରନ୍ଥକୁ ଆମେ ଆଧାର କରୁଛେ ବର୍ତ୍ତମାନ, ସ୍କନ୍ଦ ପୁରାଣ କଥା କୁହନ୍ତୁ, ନୀଳାଦ୍ରି ମହୋଦୟ କଥା କୁହନ୍ତୁ, ଆଉ ପରବର୍ତ୍ତୀ ସମୟରେ ଯାତ୍ରା ଭାଗବତ କଥା କୁହନ୍ତୁ, ସବୁ ଗ୍ରନ୍ଥରେ ସେଇ ଗୋଟିଏ କଥା କୁହାଯାଇଛି ଯେ ଯେତେ ଉତ୍ସବ ଅଛି, ଯେଉଁ ଦ୍ୱାଦଶ ଯାତ୍ରା କଥା କୁହନ୍ତୁ, 12 ମାସରେ 13 ଯାତ୍ରା କଥା କୁହନ୍ତୁ, ଉପଯାତ୍ରା କଥା କୁହନ୍ତୁ, ସବୁଠୁ ଶ୍ରେଷ୍ଠ ଯାତ୍ରା ହେଉଛନ୍ତି ଇଏ ରଥଯାତ୍ରା କଥା।
ରଥଯାତ୍ରା
ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟ ତାକୁ ଭୁଲି ନାହାନ୍ତି। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳାଜାର, ପତିତ ପାବନ ଅର୍ଥେ ପ୍ରାସାଦୁ ବିହାର ଇତ୍ୟାଦି କଥା ସେ କହୁଛନ୍ତି। ତେଣୁକରି ତିନିଟା ରଥ ଇଏ ହେଉଛି ଗୋଟେ କଥା।
ଆଜ୍ଞା, ପରବର୍ତ୍ତୀ ଉତ୍ତର କ'ଣ ରଖିବେ? କାହିଁକି ମାଙ୍କୁ ନେଲେ ନାହିଁ ତାଙ୍କ ସହିତ? ଦେଢ଼ଶୁର ତ ସେଥିରେ ନଥିଲେ। ଏ ଉତ୍ତର ଜାଣିବା ଆମେ ବ୍ରେକ୍ର ଆରପଟେ।
ଆର ପାରିବେ।
ସାର୍, କ'ଣ ତାପରେ ଉତ୍ତର? କାହିଁକି ମାଙ୍କୁ ନେଲେ ନାହିଁ? ଦେଢ଼ଶୁର ତ ସେ ରଥରେ ନାହାନ୍ତି।
ସିଏ ତ ନିଜେ, ସିଏ ପରା ନିଜେ ଘୋଷଣା କରିଛନ୍ତି ଯେ ମୁଁ ପତିତ ପାବନକୁ ଉଦ୍ଧାର କରିବା ପାଇଁ ଯାଉଛି, ଏଇଟା ହେଉଛି ପତିତ ପାବନ ଯାତ୍ରା।
ଓହୋ,
ଆଚ୍ଛା, ମାନେ ସିଏ ସ୍ତ୍ରୀଙ୍କୁ ସମୟ ଦେଇପାରିବେନି, ନେଲେନି ସେଥିପାଇଁ ତ?
ନାଇଁ, ସେ କଥା ମଧ୍ୟ କହିଛନ୍ତି, ଯେହେତୁ ଉତ୍ତର ବି ଦେଇଛନ୍ତି ଯେ ଯେହେତୁ ସାଙ୍ଗରେ ଦେଢ଼ଶୁର ବଡ଼ ଭାଇ ଅଛନ୍ତି, ଆଉ ତେଣୁକରି ମୁଁ ନେଇନାହିଁ, ଏକଥା ମଧ୍ୟ।
ହଁ,
ସିଏ ତ ଅଲଗା ରଥରେ ଯାଉଛନ୍ତି, ଇଏ ତ ଅଲଗା ଗାଡ଼ିରେ ଯାଉଛନ୍ତି, ତାଙ୍କ ତ ଗାଡ଼ି ସବୁ ଅଲଗା ଅଲଗା।
ଶୁଣନ୍ତୁ, ମୁଁ ତ ସେଇ କଥା ଆରମ୍ଭରୁ କହିଛି ଯେ ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବା ନ ଜାଣନ୍ତି କୁତୋ ମନୁଷ୍ୟ। ଲୋକଲୀଳା, ଲୋକ ବ୍ୟବହାର, ଆମର ଜୀବନଶୈଳୀଟା କେମିତି ସୁନ୍ଦର ହବ, ଏକଥା ସିଏ କହୁଛନ୍ତି।
ଆଚ୍ଛା, ମୋ ମନରେ ଏଇଟା ଆସେ, ଜଗନ୍ନାଥଙ୍କର ସ୍ୱାମୀ ସ୍ତ୍ରୀ ଯଦି ଅଛନ୍ତି, ବଳଭଦ୍ରଙ୍କ ସ୍ତ୍ରୀ କାହିଁ ନାହାନ୍ତି?
ରେବତୀ, ସିଏ ରେବତୀ ରମଣ।
ସେ ତାଙ୍କର ଏତେ କଥା ବା ଏତେ ପ୍ରଥା ଆମେ ଏତେ
ମାନେ ସିଏ ରାଗି ନଥିଲେ ନାଇଁ? ଇଏ ଯୋଉ ରଥଯାତ୍ରାରେ ଯାଇଥିଲେ ସିଏ ରାଗି ନଥିଲେ, କେବଳ ମା ଲକ୍ଷ୍ମୀ ରାଗିଥିଲେ।
ନାଇଁ ନାଇଁ, ଶୁଣନ୍ତୁ, ଆପଣ ଯେତେବେଳେ ରତ୍ନ ସିଂହାସନ କଥା ଦେଖିବେ, ଚତୁର୍ଦ୍ଧା ମୂର୍ତ୍ତି ଦେଖିବେ, ସପ୍ତାବରଣ କଥା ଦେଖିବେ, ସେ ଗୋଟିଏ ବାର୍ତ୍ତା ଦେଉଛନ୍ତି, ସେ ବିଶ୍ୱ ଭ୍ରାତୃତ୍ୱର ବାର୍ତ୍ତା। ଗୋଟେ କୁଟୁମ୍ବ ଆମର କେମିତି ମାନେ କହୁନାହାନ୍ତି କି ବୈକୁଣ୍ଠ ସମାନ ହା ଅଟେ ଏଇ ଘର, ଆମେ ଯେଉଁ କଥା କହୁଛନ୍ତି, ବଡ଼ ଭାଇ ଯାହା କହିବେ ବଡ଼ ଭାଇଙ୍କ କଥା ଅନୁସାରେ ଚାଲିବ।
ଆଜି ବି ଘରେ ବଡ଼ ଭାଇ ଯାହା କହିବେ ସେୟା ଚାଲିବ।
କିନ୍ତୁ ଯାହା ଯାହା ନୀତି ଯୋଡ଼ି ଦିଆଯାଇଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ରୁକ୍ମିଣୀ ହରଣ ଏକାଦଶୀ ହେଲା, ବିବାହ କଲେ, ତାଙ୍କର ଗଇଁଠାଳ ଫିଟି ନାହିଁ, ଜ୍ୱରରେ ପଡ଼ିଲେ, ଜ୍ୱରରୁ ଉଠିଲେ ତ ସାଙ୍ଗେ ସାଙ୍ଗେ ହେଉଛି ଯାତ୍ରା ଆରମ୍ଭ କଲେ।
ଅନ୍ୟାୟ ହେଲା ଲକ୍ଷ୍ମୀ ପ୍ରତି।
ଏସବୁ ବିଚିତ୍ର କଥା ନାହିଁ, ଅନ୍ୟାୟ ବୋଲି ଆମେ କହିପାରିବା ନାହିଁ। ଅନ୍ୟାୟ ବୋଲି ଆମେ କେମିତି କହିବା? ଇଏ ହେଇଛି ଲୋକଶିକ୍ଷା ଦେବା ପାଇଁ ଗୋଟିଏ ଗୋଟିଏ ପରମ୍ପରା ହେଇଛି। ତା ମାନେ ଲକ୍ଷ୍ମୀ କ'ଣ ମନ୍ତ୍ରଣା କରିନାହାନ୍ତି ବିମଳା ଦେବୀଙ୍କ ସହିତ?
ହଁ, ଆଉ
ସେ କ'ଣ ମୋହଚୂର୍ଣ୍ଣ ଦେଇନାହାନ୍ତି? ହେରା ପଞ୍ଚମୀରେ ଯାଇକି ତାଙ୍କୁ କ୍ରୋଧ ବ୍ୟକ୍ତ କରିନାହାନ୍ତି? ସେ କ'ଣ ରଥ ଭାଙ୍ଗି ନାହାନ୍ତି? ଏସବୁ ଗୋଟିଏ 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 ପରମ୍ପରା ଯୋଡ଼ି ଦିଆଯାଇଛି ଆମର ଜଗନ୍ନାଥ ସଂସ୍କୃତିରେ।
ପୁଣି ସ୍ୱାମୀ ସ୍ତ୍ରୀ ଯେମିତି କଳି ଲାଗନ୍ତି
ଏବଂ ଅଭିମାନ କରିଛନ୍ତି ମହାପ୍ରଭୁ ମଧ୍ୟ ଫେରିଲା ବେଳେ ଖାଲି ହାତରେ ଆସିନାହାନ୍ତି, ରସଗୋଲା ଆଣିକି ଆସିଛନ୍ତି, ପାଟ ଶାଢ଼ୀ ଆଣିକିରି ଆସିଛନ୍ତି। ଯାହା ଯାହା ଲୋକ ବ୍ୟବହାରରେ ହୁଏ। ଆଉ କଳି ଲାଗିଲେ ଜଣେ ମଧ୍ୟସ୍ଥର ଆବଶ୍ୟକତା ଅଛି, ଗଜପତି ମହାରାଜ ମଧ୍ୟସ୍ଥତା କରନ୍ତି। ତ ଆପଣମାନେ ଆଉ ଦର୍ଶକ ବନ୍ଧୁମାନେ ଏକଥା ସମସ୍ତେ ସବୁ କଥା ଜାଣନ୍ତି।
ଆଜ୍ଞା।
କେବଳ ଆଜି ଗୋଟିଏ ଆମକୁ ସୁଯୋଗ ଜୁଟିଛି, ଆଜି ଆପଣଙ୍କର ଏଇ ଟିଭି ଚ୍ୟାନେଲ ମାଧ୍ୟମରେ ଆମେ ଚର୍ଚ୍ଚା କରୁଛେ ମହାପ୍ରଭୁଙ୍କର ଲୀଳା ବିଚିତ୍ର, ସେ ବିଚିତ୍ରମୟ
କହିବାର।
ରାଜେଶ ନାୟକ ଅଛନ୍ତି ଜଗତସିଂହପୁରରୁ।
ଦେବତା।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର,
ନମସ୍କାର ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା,
ନମସ୍କାର, ନମସ୍କାର।
ସାରଙ୍କୁ ବି ନମସ୍କାର।
ଆଜ୍ଞା, ପଚାରନ୍ତୁ।
ମୋର କୋଶ୍ଚିନ୍ ହେଉଛି, ସାର୍ ତ ଜଣେ ଶିକ୍ଷାବିତ୍, ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଏମିତି ଭୁଷୁଡ଼ି ପଡୁଛି କ'ଣ ପାଇଁ? ଯେମିତି ଆଜ୍ ଏକ୍ଜାମ୍ପଲ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେମିତି ଅଣ୍ଡା, ଚାଉଳ, ଛତୁଆ ରାଜନୀତି ଯେମିତି ହଉଛି, ସାର୍ ମାନେ ଆଉ ସ୍କୁଲ କଲେଜରେ ପାଠ ପଢଉନାହାନ୍ତି, ଆଉ ଅଣ୍ଡା, ଚାଉଳ, ଛତୁଆ ବିକ୍ରି କରୁଛନ୍ତି। ଆଉ ସେକେଣ୍ଡ କଥା ହଉଛି, ଆପଣ ଦେଖନ୍ତୁ ବର୍ତ୍ତମାନ ଚାକିରି ଫିକ୍ସିଂ ହେଇଯାଇଛି, ଯେମିତି ASI post ପାଇଁକି ଲାଞ୍ଚ ଦେଇକି ଚାକିରି କରିଥିଲେ, ମାନେ ହାୟର ଏଜୁକେଟେଡ ହେଇକିରି ବି ପିଲାମାନେ ଜବ୍ ପାଉନାହାନ୍ତି। ତେଣୁ ଏ ଟାଇପର ଶିକ୍ଷା ବ୍ୟବସ୍ଥା କ'ଣ ପାଇଁ ଘଟୁଛି? ଖାଲି ସାର୍ ମାନେ ବି ନୁହେଁ, ତା ସାଙ୍ଗରେ ଡକ୍ଟର ମାନେ ବି ସେଇଆ, ମେଡିକାଲରେ ବି ଆଉ ଟ୍ରିଟମେଣ୍ଟ କରୁନାହାନ୍ତି, ପ୍ରାଇଭେଟ ନର୍ସିଂ ହୋମରେ କରୁଛନ୍ତି। ସାର୍ ମାନେ କୋଚିଂ ସେଣ୍ଟରରେ ପାଠ ପଢଉଛନ୍ତି। ଗରିବ ପିଲାମାନେ ପାଠ ପଢିବା ପାଇଁକି ସ୍କୋପ ପାଉନାହାନ୍ତି, ଏତେ ଲକ୍ଷ ଲକ୍ଷ ଟଙ୍କା ସେମାନଙ୍କ ପାଖରେ ନାହିଁ। ଆ ଉପରେ ସାର୍ କ'ଣ କହିବେ?
ମୁଁ ୟା ଉପରେ ଗୋଟିଏ ବାକ୍ୟରେ କହିବି, ଆମର ନୈତିକ ଅଧୋପତନ ଘଟିଛି। ଏଥିପାଇଁ ଆମେ କାହାକୁ ଦାୟୀ କରିପାରିବା ନାହିଁ।
ଆମେ ପ୍ରଥମେ ନିଜକୁ ଦାୟୀ କରି ନିଜେ ସୁଧୁରିବା,
ଆମେ ନିଜେ ମୋର କ'ଣ ସମାଜ ପ୍ରତି ଉତ୍ତରଦାୟିତ୍ୱ ଅଛି, ମୋ ନିଜକୁ ଯଦି ମୁଁ ନିଜେ ସଜାଡ଼ି, ମୋତେ ନେଇକରି ଏ ସମାଜ ହେଇଛି।
ବାସ୍।
ଆଉ ଆମକୁ ପିଲାଟି ଦିନରୁ ଯେଉଁ ସଂସ୍କାର ଦିଆଯାଇଛି, ଇଦମ ନ ମମ ଇଦମ ରାଷ୍ଟ୍ରାୟ, ମୋତେ ସମାଜ ତିଆରି କରିଛି, ମୁଁ ସମାଜକୁ ତିଆରି କରିବି। ଯେପର୍ଯ୍ୟନ୍ତ ଆମେ ନିଜକୁ ନିଜେ ସଜାଡ଼ିବା ନାହିଁ, ଆମେ ଏସବୁ ଆଲୋଚନା କରିବା, ଅନ୍ୟକୁ ଦୋଷ ଦେବା, ଆଉ ବ୍ୟବସ୍ଥାକୁ ଦୋଷ ଠିକ୍ ହେବନି। ଆମର ନୈତିକ ଅଧୋପତନ ଘଟିଛି।
ବ୍ୟବସ୍ଥାଙ୍କର ବି ଦୋଷ ଅଛି, ଆମର ବି ଦୋଷ ଅଛି। ଆମେ ଆଗ ନିଜ ଦୋଷ ସୁଧି ପିଲାମାନଙ୍କୁ, ହଁ,
ମୁଁ ଜଣେ ଶିକ୍ଷାବିତ୍ ଭାବରେ ମୁଁ ମୋର ଚାରିପଟେ ରହୁଥିବା ଲୋକଙ୍କୁ କ'ଣ ଶିକ୍ଷା ଦେଇଛି? ମୋତେ ଜଣେ ସ୍ୱାମୀଜୀ କହିଥିଲେ ଯେ ସମାଜରେ ଯାହା ଘଟୁଛି ଭଲ ଲୋକମାନେ ନୀରବ ଅଛନ୍ତି, ଭଲ ଲୋକମାନେ ଯଦି ଟିକେ ମୁହଁ ଖୋଲି ଦିଅନ୍ତେ ସମାଜ ସଜାଡ଼ି ହେଇଯାଆନ୍ତା।
ସେଟା ମୋ ଦାୟିତ୍ୱ। ଏକ୍ଜାକ୍ଟଲି।
ତେଣୁ ଆପଣଙ୍କର କଥାକୁ ମୁଁ ସମ୍ମାନ ଦେଉଛି।
ଧୃତରାଷ୍ଟ୍ର ମୁହଁ ଖୋଲିଥିଲେ ଆଜ୍ଞା,
ଆଉ ମୁଁ ଗୋଟିଏ କଥା ମୁଁ ନିବେଦନ କରିବି ଦର୍ଶକ ବନ୍ଧୁମାନଙ୍କୁ, ଆମେ ଆମ ନିଜକୁ ସଜାଡ଼ିବା ଆଉ ନିଜକୁ ପ୍ରଶ୍ନ ପଚାରିବା, ଏଇ ମୋ ସମାଜ ପ୍ରତି ମୁଁ କେତେ ଉତ୍ତରଦାୟୀ, ମୋ କର୍ତ୍ତବ୍ୟଟି ମୁଁ କେତେ କରୁଛି। ମୁଁ ଯେତେବେଳେ କୁଳପତି ଦାୟିତ୍ୱ ନେଲି, ମୁଁ କାହାକୁ କହିଲି ନାହିଁ ଯେ 10ଟା ବେଳକୁ ଆସନ୍ତୁ। ମୁଁ ଖାଲି ଗୋଟିଏ କଥା କହିଲି, ଆପଣଙ୍କ ସୁବିଧା ଅନୁସାରେ ଆସନ୍ତୁ, କାରଣ 3 ବର୍ଷ ହେଲାଣି ଆପଣ ଚଲାଉଛନ୍ତି, ମୁଁ ନୂଆ କଥା କାହିଁ କହିବି, କିନ୍ତୁ ମୁଁ 9:50ରେ ଆସିବି। ତେଣୁକି ଆପଣଙ୍କ ମନ ଲାଗିଲେ ଆସିବେ, ନହେଲେ ମୋତେ କହିବାକୁ ପଡ଼ିଲା ନାହିଁ। ସମସ୍ତେ ଠିକ୍ ସମୟରେ ଆସିଲେ। ମୁଁ ତାଙ୍କୁ ଯଦି ତାଗିଦ କରିବି, ମୁଁ ଯଦି ତାଙ୍କୁ କହିବି, ତାଙ୍କ ମନରେ କଷ୍ଟ ହେବ। କିନ୍ତୁ ମୁଁ କହିଲି ନାଇଁ ନାଇଁ, ମୁଁ 9:50ରେ ଆସିବି, ଆଉ ଆମେ ଗୋଟିଏ 2 ମିନିଟ୍ର ପ୍ରାର୍ଥନା କରିବା, ନିଜ ନିଜ କାର୍ଯ୍ୟକୁ ଚାଲିବ। ବଡ଼ ସୁନ୍ଦର ଭାବରେ ଚାଲିଛି। ତ ମୋ ନିଜକୁ ମୁଁ କେତେ ସମାଜ ପାଇଁ ଉତ୍ସର୍ଗୀକୃତ କରିପାରିବି, ସମାଜ ମୋଠୁ କ'ଣ ଆଶା କରିଛି, ମୁଁ ସମାଜକୁ କ'ଣ ଦେଇପାରିବି, ତେବେ ଯେ ଆପେ ଆପେ ସମାଜ ବଦଳିଯିବ।
ସେଥିପାଇଁ କୁହନ୍ତି ନା, ଆପେ ଠିକ ହେଲେ ଦୁନିଆ ଠିକ।
ଚମତ୍କାର କଥାଟି।
ଆମେ ଠିକ୍ ହେଲେ ଦୁନିଆ ଠିକ୍।
ଆମ ସହିତ ପ୍ରୟତ୍ନ ରଥ ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର, କେମିତି ଅଛ?
ନମସ୍କାର କେପି ସାର୍, ଗୁଡି ମ୍ୟାଡାମ ନମସ୍କାର।
କେମିତି ଅଛ?
ବଢିଆ ଅଛି,
ନମସ୍କାର, ବଢିଆ
ଆଜ୍ଞା, ବହୁତ
ଆପଣ ମାନେ କେମିତି ଅଛନ୍ତି?
ବଢିଆ ଏକଦମ।
ବଢିଆ ଅଛୁ ଏକଦମ।
ପ୍ରୟତାତ୍ମା ଆମ ଖଣ୍ଡପଡ଼ାର ମଧ୍ୟ ଭଲ, ସେ ଜଣେ
ପ୍ରଣାମ ସାର୍।
ଭଲ ସଂସ୍କୃତ ଇଏଟି।
ଯୁବ ସଙ୍ଗୀତଜ୍ଞ, ସଙ୍ଗୀତ ଗାନ କରନ୍ତି ଭଲ।
ସଂସ୍କୃତ ଆରାଧକାः ସन्ति ଇଦାନୀं ନ୍ୟୁଜ୍ 7 वाहिन्यां। ନମୋ ନମଃ ମହୋଦୟେଭ୍ୟः।
ନମୋ ନମଃ, ନମୋ ଅପି କୁଶଲಂ ଭବତଃ।
सर्वं कुशलं महोदयाः, भवताम् आशीः।
ପ୍ରଶ୍ନ ପଚାର,
दर्शनसुखकरम् इदानीं दूरदर्शने भवतां दर्शनं जायते, आनन्दः सञ्जायते हृदि।
ପ୍ରଶ୍ନ କ'ଣ?
ପ୍ରଶ୍ନ କୁହ, ପ୍ରଶ୍ନ
ପ୍ରଶ୍ନ ସାର୍ ଏଇଆ ଯେ ଆପଣ ଟିକେ ଏଇ ବିଷୟରେ ଟିକେ ଆଲୋଚନା କଲେ ଟିକେ ଭଲ ହୁଅନ୍ତା। ମୋର ଅନୁନୟ ଯେ ଭାଷା ସାହିତ୍ୟस्य ଉପରେ ସଂସ୍କୃତस्य ଅବଦାनं କିम्?
ଶୁଣନ୍ତୁ।
ଏ ବିଷୟରେ ଆଲୋଚନା ଆଉ ଦିନେ କଲେ ଭଲ ହୁଅନ୍ତାନି? ଆଜି ଟିକେ ରଥଯାତ୍ରା ବିଷୟରେ
ଆଉ ଦିନେ କରିବା।
ହଁ, ଆଜି ରଥ।
ଆମେ ଚର୍ଚ୍ଚା ଚାଲିଛି।
ଆମେ ଭାରତୀୟ ଭାଷା ସାହିତ୍ୟ ପରମ୍ପରା ଉପରେ ସ୍ୱତନ୍ତ୍ର ସଂଗୋଷ୍ଠୀ ମଧ୍ୟ କରିବୁ ଓଡ଼ିଆ ବିଶ୍ୱବିଦ୍ୟାଳୟରେ।
ହୁଁ ହୁଁ
ଆଉ ଆମେ ସବୁ ସାହିତ୍ୟିକ ଅନୁଷ୍ଠାନକୁ ଯେଉଁଠି ଯେଉଁଠି ଆମକୁ ନିମନ୍ତ୍ରଣ କରୁଛନ୍ତି, ଆମେ କହୁଛୁ ଯେ ଆସନ୍ତୁ, ଆମର ଗୋଟିଏ ପରିଚୟ ଓଡ଼ିଆ ବିଶ୍ୱବିଦ୍ୟାଳୟ।
Our only identity, that is Odia University. Odia ଅସ୍ମିତାର ପରିଚୟ, ଓଡ଼ିଶାର ସ୍ୱାଭିମାନର ପରିଚୟ। ଆସନ୍ତୁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ବିଷୟରେ ବିଶ୍ୱବିଦ୍ୟାଳୟରେ ଚର୍ଚ୍ଚା କରିବା।
ଖୁବ୍ ସୁନ୍ଦର ବିଶ୍ୱବିଦ୍ୟାଳୟଟିଏ, ଆମେ ଯାଇଛୁ ଏବଂ ଆମେ ସମ୍ମାନିତ ମଧ୍ୟ ହୋଇଛୁ ସେଠି।
ଆପଣ କେବେ? ହଁ
ବହୁତ ସୁନ୍ଦର ଜାଗାଟିଏ ଏବଂ ଆପଣଙ୍କ ପିଲାମାନଙ୍କୁ ସେଠି ପଢ଼େଇବାର ସୁଯୋଗ ଦିଅନ୍ତୁ। ଗୋଟେ ଭଲ ୟୁନିଭର୍ସିଟିରେ ପଢ଼ି ଜଣେ ଭଲ ମଣିଷଟିଏ ହେଇପାରିବେ। ସାର୍, ଟିକେ ବ୍ୟକ୍ତିଗତ ଚର୍ଚ୍ଚା ଜାଣିବାକୁ ଚାହିଁବୁ। ସାର୍, ବାହାଘର କେତେ ବର୍ଷ ହେଇଗଲାଣି?
ବାହାଘର ହେଇଥିଲା 1996 ମସିହାରେ ଫେବୃଆରୀ ମାସର 28 ତାରିଖରେ।
ସାର୍, ମ୍ୟାଡ଼ାମ୍ ବି ସଂସ୍କୃତ?
ସାର୍, ଯାହା 29ରେ ହେଇନି ନା?
ମ୍ୟାଡ଼ାମ୍ ସେତେବେଳେ BA history honours pass କରିଥିଲେ RD women's କଲେଜରୁ, ଆଉ ସୁନାଖେଳାରେ ସିଟି ଟ୍ରେନିଂ ନେଉଥିଲେ।
ଆଚ୍ଛା,
7ଟି ଝିଅ ଦେଖିଲା ପରେ ସେ ଅଷ୍ଟମ। ଆଉ ମୁଁ ଗୋଟେ ସଂକଳ୍ପ କରିଥିଲି, ଯେହେତୁ ମୁଁ ଟିକେ ଗରିବ ଘରର ଛାତ୍ର ଥିଲି, ଆଉ ମୁଁ ଚିନ୍ତା କରୁଥିଲି ଜଣେ ଶିକ୍ଷକଙ୍କର ଝିଅ ହେଲେ ବିବାହ କରିବି। ଯୋଗକୁ ତାଙ୍କ ବାପା ଜଣେ ଶିକ୍ଷକ ଥିଲେ, ପରବର୍ତ୍ତୀ ପ୍ରଧାନ ଶିକ୍ଷକ ହେଲେ। ଆଉ ମୁଁ ବିବାହ କଲାବେଳେ ସେ କେବଳ BA CT ପଢ଼ୁଥିଲେ। ମୁଁ ତାଙ୍କୁ କଥା ଦେଇଥିଲି ଯେ ମୋର ସମ୍ପତ୍ତି ହେଉଛି ପାଠ ପଢ଼ିବା। ପରବର୍ତ୍ତୀ ସମୟରେ ମୁଁ ତାଙ୍କୁ ଡବଲ MA କରେଇଲି, MA in administration management technology ଆମ ୟୁନିଭର୍ସିଟିରେ, ଆଉ ଡିପ୍ଲୋମା ପରୀକ୍ଷା କରେଇଲି ଜଗନ୍ନାଥ ୟୁନିଭର୍ସିଟିରେ। ଡିପ୍ଲୋମା ପାସ୍ କଲେ ସଂସ୍କୃତ ପଢ଼ିପାରିବେ। ପୁଣି ତିରୁପତି ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଆଚାର୍ଯ୍ୟ, ଯାହା ହେଉଛି MA in Sanskrit language and literature. ପରବର୍ତ୍ତୀ ସମୟରେ ସେ ଅଲ୍ ଇଣ୍ଡିଆ ଏଣ୍ଟ୍ରାନ୍ସ ଦେଇକରି ଆଜି ଯିଏ କୁଳପତି ଅଛନ୍ତି ତିରୁପତି ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ପ୍ରଫେସର ଗୁଲ୍ଲପଲ୍ଲୀ ଶ୍ରୀରାମକୃଷ୍ଣ ମୂର୍ତ୍ତି, ତତ୍କାଳୀନ ହେଡ୍ ଥିଲେ, ତାଙ୍କ ଅଧୀନରେ PhD କରିଛନ୍ତି।
ବାহ।
ନୀଳାଦ୍ରିଶ ଶେଷାଦ୍ରିଶ ୟୋହ ଭକ୍ତି ସାହିତ୍ୟ ଅନୁଶୀଳନ, ସେ PhD ବି କରିଛନ୍ତି।
ତାହେଲେ ସାର୍, ତାହେଲେ ଘରେ ଯେତେବେଳେ କଳି ଝଗଡ଼ା ସଂସ୍କୃତରେ କ'ଣ ରାଗରୁଗି ହୁଅନ୍ତି?
ନାଇଁ, କଳି ଝଗଡ଼ା ଭଗବାନ ଜଗନ୍ନାଥ କେବେ ଦେଇନାହାନ୍ତି।
ମାନେ ଆପଣ ଲକ୍ଷ୍ମୀନାରାୟଣ, କଳି ଝଗଡ଼ା ତ ଲକ୍ଷ୍ମୀନାରାୟଣ,
ନାଇଁ ନାଇଁ ନାଇଁ, କଳି ଝଗଡ଼ା ଏଇଥିପାଇଁ ହେଇନାହିଁ ଯେ ଯଦି ମୁଁ ରାଗିଯିବି ସେ ନୀରବ ରହିବେ।
ସେ ରାଗିଗଲେ
ସାର୍, ପୁଅ ଝିଅ?
ସେ ରାଗିବା କେବେ ମୁଁ ଅନୁଭବ କରେନି।
ସାର୍, ପୁଅ ଝିଅ?
ମୋର ଦୁଇଟି ପୁଅ।
ଜଣେ OAS ଅଛନ୍ତି
ହଁ, ସେ ବଡ଼ ପୁଅ ସୋମେଶ ଆଚାର୍ଯ୍ୟ, ସେ ଅଛନ୍ତି ଆମର ଝାରସୁଗୁଡ଼ାରେ ଅଛନ୍ତି, ଡେପୁଟି କଲେକ୍ଟର ପଦରେ ଅଛନ୍ତି। ମହାପ୍ରଭୁ ଜଗନ୍ନାଥ ତାଙ୍କୁ ସେବା ଦେଇଛନ୍ତି ରଥଯାତ୍ରାରେ।
ଏବଂ ସାନ ପୁଅର ନାଁ?
ସାନ ପୁଅ ଶ୍ରେୟାଂଶୁ ଆଚାର୍ଯ୍ୟ, ସିଏ କହିଲେ କି ବଡ଼ ଭାଇନା ତ ସାଇନ୍ସ ପଢ଼ିଲେ, ମୁଁ ଆର୍ଟ୍ସ ପଢ଼ିବି,
ସେ କ'ଣ ପଢୁଛନ୍ତି? ଯାହା
ଆଚ୍ଛା,
ଆଉ ମୁଁ ଏମିତି ପାଠ ପଢ଼ିବି ଯେମିତି ମୁଁ ଭଲ ପ୍ରତିଷ୍ଠିତ ହେବି।
ମାନେ କଳା ଓ ବିଜ୍ଞାନର ସମନ୍ୱୟ ଆପଣଙ୍କ କ୍ଷେତ୍ରରେ,
ତେଣୁ ସିଏ ଅଲ୍ ଇଣ୍ଡିଆ,
କଳା ବିଜ୍ଞାନ ଓ
କଳା ବିଜ୍ଞାନ
ହଁ,
ସଂସ୍କୃତର ସମନ୍ୱୟ।
ସଂସ୍କୃତିର
ସେ ଆଇଟେପ୍ ଏଣ୍ଟ୍ରାନ୍ସ ଦେଲେ ଅଲ୍ ଇଣ୍ଡିଆରେ, ସେକେଣ୍ଡ ପୋଜିସନ୍ ରହିଲେ। ଏବେ ସେ କରୁଛନ୍ତି BA B.Ed ଦ୍ୱିତୀୟ ବର୍ଷ ତିରୁପତି ରାଷ୍ଟ୍ରୀୟ।
ଆଚ୍ଛା ସାର୍, ଆପଣଙ୍କ ପାରିବାରିକ ଜୀବନ ଏମିତି ସୁଖମୟ ସମୃଦ୍ଧିମୟ ହେଉଥାଉ। ଆପଣଙ୍କୁ ଯେଉଁ ଦାୟିତ୍ୱ ମିଳିଛି ସେ ଦାୟିତ୍ୱରେ ଆପଣ ବହୁତ ଆଗକୁ ଯାଆନ୍ତୁ ଏବଂ ଆମେ ଅଛୁ ଆପଣଙ୍କ ସହିତ। ନ୍ୟୁଜ୍ 7 ସବୁବେଳେ ରହିଛି।
ପିତା ତୁଲ୍ୟ ହେଇ ଆପଣ ଅନେକ ଛୁଆମାନଙ୍କୁ ଏମିତି ଆଗକୁ ବଢ଼େଇତେ।
ମୁଁ ତ ନିମନ୍ତ୍ରଣ କରିବି ଆପଣମାନଙ୍କୁ, ଆପଣ ଆସନ୍ତୁ। ଗତକାଲି ଗୋଟିଏ ସାହିତ୍ୟ ସଭା ହେଇଥିଲା, ସେଠି ଗୋଟିଏ ଚଳଚ୍ଚିତ୍ର କରିବା ପାଇଁ ବି ପ୍ରସ୍ତାବ ଦେଉଛନ୍ତି ସେମାନେ। ଏଡ଼େ ସୁନ୍ଦର ପରିବେଶ ହେଇଛି, ଦେଖନ୍ତୁ ପଞ୍ଚସଖାଙ୍କର ଆତ୍ମା ସେଠି ରହିଛି।
ଆଜ୍ଞା,
ଆଜ୍ଞା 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 ଆଜ୍ଞା,
ନିଶ୍ଚୟ।
ଗୋପବନ୍ଧୁ ଦିନେ କହିଥିଲେ ବନବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ହେଇଯିବ, ଆଜି ହେଇଯାଇଛି।
ହେଇଯାଇଛି।
ସାର୍, ଆଜିର ବହୁମୂଲ୍ୟ ସମୟ ଆପଣ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପ୍ରଭୁ ଜଗନ୍ନାଥ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ତୁଣ୍ଡରେ ଜଗନ୍ନାଥ ଥାନ୍ତୁ।
ଜୟ ଜଗନ୍ନାଥ।
ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।
ଆଜି ଆମର ସମୟ ହେଉଛି ଶେଷ, ତେଣୁ ଆଜି ପାଇଁ ନେଉଛୁ ବିଦାୟ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Jay Jagannath.
Jay Jagannath.